ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ SSB syllabus Odia ସବଜେକ୍ଟରେ କ'ଣ କ'ଣ ବିଷୟ ରହୁଛି ଆଉ କେଉଁ କେଉଁ ବିଷୟ ପଠିତବ୍ୟ, ପଢ଼ିବା ଉଚିତ, ସେ ବିଷୟରେ ଜାଣିବା। ଏହାର କାରଣ ହେଉଛି, ଏ ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି, ଆମର ଯେଉଁମାନେ ଦୃଷ୍ଟିବାଧକ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ PDF ପଢ଼ିବା, କୌଣସି ସାଇଟ୍କୁ ଯାଇ ଡାଉନଲୋଡ଼୍ କରିବା ସେମାନଙ୍କ ପାଇଁ ବହୁ କଠିକର କାମ ହୋଇଥାଏ। ସେମାନଙ୍କୁ କେହି ପଢ଼ିକିରି ଶୁଣାନ୍ତି ବା ସେମାନେ ବହୁ କଷ୍ଟରେ ଗୋଟେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରିଥାନ୍ତି। ତେଣୁ ମୋର ଏ ପ୍ରୟାସ ସେମାନଙ୍କ ପାଇଁ ରହୁଛି ଯେ ସେମାନେ ଅତି ସହଜରେ ୟୁଟ୍ୟୁବରେ ଶୁଣିପାରିବେ ଆଉ ତାଦ୍ୱାରା ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଭିଡ଼ିଓ ଗୁଡ଼ିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେପରି ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା, ଆପଣମାନେ ବହୁ ସଂଖ୍ୟାରେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କମେଣ୍ଟସ୍ ମଧ୍ୟ କେତୋଟି ଭିଡ଼ିଓରେ ମିଳୁଛି, ମେଲ୍ ମାଧ୍ୟମରେ ମଧ୍ୟ କେତେଜଣ ସେମାନଙ୍କର ମତ ପ୍ରଦାନ କରୁଛନ୍ତି, କିନ୍ତୁ ଯେଉଁ ସଂଖ୍ୟାରେ ଭିଉଅର୍ସ ଆସୁଛନ୍ତି ସେଇ ସଂଖ୍ୟାରେ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲଟିକୁ। ତେଣୁ ସମସ୍ତଙ୍କୁ ଅନୁରୋଧ କି ତଳେ ଥିବା ରେଡ଼୍ ବଟନ୍ ଯେଉଁ ଅଛି, ସବସ୍କ୍ରାଇବ୍ ବଟନ୍, ତା ଉପରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ସେଥିରେ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହା ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବିଷୟ। SSB ସିଲାବସ୍ରେ କ'ଣ କ'ଣ ସବୁ ତଥ୍ୟ ରହୁଛି, କେଉଁ କେଉଁ କେତୋଟି ୟୁନିଟ୍ ରହୁଛି, କ'ଣ କ'ଣ ବିଷୟ ରହୁଛି, ସେ ବିଷୟରେ। SSB syllabus ଯାହା ପୂର୍ବରୁ 3 ଥର ଏକ୍ଜାମ୍ ହେଇସାରିଛି ଓଡ଼ିଆ ବିଭାଗରେ, ଓଡ଼ିଆ ବିଷୟରେ 3ଟି ବିଭାଗରେ କେବଳ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିଛି। ଏଇ ପାଠ୍ୟଖସଡ଼ାକୁ ବା ଏଇ ସିଲାବସ୍କୁ ବେସ୍ କରି ହିଁ କୋଶ୍ଚିନ୍ ଗୁଡ଼ିକ ଆସିଛି। ତେଣୁ ଆମେ ଦେଖିବା ଏଇ ପାଠ୍ୟଖସଡ଼ାରେ କେତୋଟି ୟୁନିଟ୍ ରହିଛି ନା, ଏଥିରେ 5ଟି, ସର୍ବମୋଟ 5ଟି ୟୁନିଟ୍ ରହିଛି ବା 5ଟି ପ୍ରଭାଗ ରହିଛି। ତା ଦେହରେ ପ୍ରଥମ ପ୍ରଭାଗରେ ରହୁଛି ଆମର ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ। ଏଥିରେ ତିନିଟା ଜିନିଷ ରହୁଛି। ଗୋଟେ ହେଉଛି ଓଡ଼ିଆ ଭାଷା, ଆଉ ଗୋଟେ ହେଉଛି ବ୍ୟବହାରିକ ବ୍ୟାକରଣ, ଆଉ ଗୋଟେ ହେଉଛି ସାହିତ୍ୟ ତତ୍ତ୍ୱ। ଏ ତିନିଟା ଜିନିଷ ଆସୁଛି। ଓଡ଼ିଆ ଭାଷା ଓ ବ୍ୟବହାରିକ ଯେଉଁ ବ୍ୟାକରଣ ରହିଛି, ସେଥିରେ କ'ଣ କ'ଣ ରହୁଛି ନା ଓଡ଼ିଆ ଶବ୍ଦ ଭଣ୍ଡାର ଆଉ ଓଡ଼ିଆ ଭାଷାର ଧ୍ୱନି, ଏ ଦୁଇଟା ଭାଷା ଉପରେ ଆସିଗଲା। ଓଡ଼ିଆ ଶବ୍ଦ ଭଣ୍ଡାର, ଏଥିରେ ବ୍ୟାକରଣରୁ ମଧ୍ୟ ଅଳ୍ପ କିଛି ତଥ୍ୟ ମିଳିଯିବ, କିନ୍ତୁ ପ୍ରାୟତଃ ଏସବୁ ଭାଷା ବହିରେ ଗୋଲକ ବିହାରୀ ଧଳଙ୍କର, ବାସୁଦେବ ସାହୁଙ୍କର ଏ ବହି ଗୁଡ଼ାକରେ ମିଳିଯିବ। ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଭାଷାର ଧ୍ୱନି, ଦୁଇଟା ଜିନିଷ। ଆଉ ବ୍ୟାକରଣରୁ ଆମର କ'ଣ କ'ଣ ରହିଲା ନା ବିଭକ୍ତି, କୃଦନ୍ତ, ତଦ୍ଧିତ, ରୂଢ଼ି ଆଉ ଅଳଙ୍କାର। ଏଥିରେ କ'ଣ କ'ଣ ରହିଲା ନା ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଭାଷାର ଧ୍ୱନି, ବିଭକ୍ତି, କୃଦନ୍ତ, ତଦ୍ଧିତ, ରୂଢ଼ି, ଅଳଙ୍କାର। ଆଉ ସାହିତ୍ୟ ତତ୍ତ୍ୱ ଯେଉଁ ରହିଲା, ସେଥିରେ ଦୁଇଟା ଜିନିଷ ରହିଲା, ଗୋଟେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ଆଉ ଗୋଟେ ହେଉଛି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ସାହିତ୍ୟ ବା ସାହିତ୍ୟ ତତ୍ତ୍ୱରେ କ'ଣ ରହୁଛି ନା ରସ, ରୀତି, ଗୁଣ, ଏ ତିନିଟା ଜିନିଷ ରହୁଛି, ରସ, ରୀତି, ଗୁଣ। ଆଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ କ'ଣ ରହୁଛି ନା କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ, ଚିତ୍ରକଳ୍ପ, ମିଥ୍ ଆଉ ପ୍ରତୀକ, ଏତିକି ଜିନିଷ ରହୁଛି ଆମର ଭାଷା ବ୍ୟବହାରିକ। ପ୍ରଥମ ୟୁନିଟ୍ରେ ଭାଷା, ବ୍ୟବହାରିକ ବ୍ୟାକରଣ ଆଉ ସାହିତ୍ୟ ତତ୍ତ୍ୱ। ଭାଷା ବ୍ୟବହାରିକ ବ୍ୟାକରଣରେ ଯାହା ରହିଲା ମୁଁ ଆପଣଙ୍କୁ କହିଲି, ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ରସରୀତି ଗୁଣ, ଆଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ, ଚିତ୍ରକଳ୍ପ, ମିଥ୍ ଆଉ ପ୍ରତୀକ। ଏଇଟା ରହିଲା ଆମର ପ୍ରଥମ ପ୍ରଭାଗରେ। ଦ୍ୱିତୀୟ ପ୍ରଭାଗରେ ରହିଲା କ'ଣ ନା ପ୍ରାଚୀନ ସାହିତ୍ୟ। ଦ୍ୱିତୀୟ ବିଭାଗରେ ରହିବ ପ୍ରାଚୀନ ସାହିତ୍ୟ। ପ୍ରାଚୀନରେ ଯେଉଁ ସମୟରେ ଯେଉଁ କବି ବା ସାହିତ୍ୟ ଗୁଡ଼ିକ ଥିଲା ସେଥିରେ ରହୁଛି। ସେଥିରେ କ'ଣ କ'ଣ ରହୁଛି ନା ଲୋକ ସାହିତ୍ୟ ରହୁଛି, ଚର୍ଯ୍ୟା ସାହିତ୍ୟ ରହୁଛି, ଲୋକ ସାହିତ୍ୟ, ଚର୍ଯ୍ୟା ଗୀତିକା, ଆଉ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଚଉତିଶା, କୋଇଲି, ରୁଦ୍ରସିଦ୍ଧାନିଧି। ଆମର ଏତିକି ଜିନିଷ ପ୍ରାଚୀନ ସାହିତ୍ୟରେ ଏତିକି ଜିନିଷ ରହୁଛି। ଆଉ ଥରେ କହି ରଖୁଛି, ପ୍ରାଚୀନ ସାହିତ୍ୟରେ କ'ଣ କ'ଣ ରହୁଛି ନା ଲୋକ ସାହିତ୍ୟ, ଚର୍ଯ୍ୟା ଗୀତିକା, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଚଉତିଶା, କୋଇଲି, ରୁଦ୍ରସୁଧାନିଧି। ଏଇଟା ଆମର ଦ୍ୱିତୀୟ ପ୍ରଭାଗ ଗଲା। ତୃତୀୟ ପ୍ରଭାଗ ବା ତୃତୀୟ ୟୁନିଟ୍ରେ କ'ଣ ରହୁଛି? ଆମର ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟରେ କ'ଣ କ'ଣ ରହିଲା ନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଆଉ ସାହିତ୍ୟ ପଦାବଳୀ। ସାହିତ୍ୟ ପଦାବଳୀ କ'ଣ? ସାହିତ୍ୟ ବହୁ ସାହିତ୍ୟିକ ବା ବହୁ କବିମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି, ମାନେ ବହୁ ସଂଖ୍ୟାରେ ପଦାବଳୀ ଲେଖିଛନ୍ତି। ପଦକୁ ପଦ ପକାଇ ବହୁ କବିତା, ଜଣାଣ, ପ୍ରାର୍ଥନା, ଭଜନ ଏସବୁ ଟାଇପ୍ର ବହୁ ଜିନିଷ ଲେଖିଛନ୍ତି। ସେଗୁଡ଼ିକୁ ଆପଣଙ୍କୁ ପଦାବଳୀ ସାହିତ୍ୟ, ଗ୍ରନ୍ଥାବଳୀ ଏସବୁ ଜିନିଷରେ ସେଗୁଡ଼ା ସବୁ ମିଳିଯିବ। ସେଇଥିରେ ସବୁ ରହୁଛି କ'ଣ ନା ସେଇଟା ପଦାବଳୀ ସାହିତ୍ୟରେ ଯାଉଛି। ଆଉ ଆମର ଆସିଲା କ'ଣ ନା କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନନ୍ଦ, ତାପରେ ମାଦଳା ପାଞ୍ଜି। ମଧ୍ୟଯୁଗ ସାହିତ୍ୟରେ ଏତିକ ରହିଲା। ଆଉ ଥରେ କହିଦେଉଛି, ମଧ୍ୟଯୁଗ ସାହିତ୍ୟରେ କ'ଣ କ'ଣ ରହିଲା ନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ସାହିତ୍ୟ ପଦାବଳୀ, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବ୍ରଜନାଥ ବଡ଼ଜେନାଙ୍କ ଚତୁର ବିନୋଦ ଆଉ ମାଦଳା ପାଞ୍ଜି। ଏ ଦୁଇ ଜିନିଷ ରହିଲା ଆମର ତୃତୀୟ ପ୍ରଭାଗରେ। ଆମର ଚତୁର୍ଥ ପ୍ରଭାଗ ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ପତ୍ରପତ୍ରିକାରେ କେଉଁ କ'ଣ ସବୁ ପଢ଼ିବ ବା ପଢ଼ିବା ଉଚିତ? ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା। କେବଳ ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଏତଦ୍ ବ୍ୟତୀତ ରହିଛି ସେଇ ଯେଉଁ ଆଧୁନିକ ଗଦ୍ୟ ସାହିତ୍ୟ। ଚତୁର୍ଥ ପ୍ରଭାଗରେ ପତ୍ରପତ୍ରିକା ସହିତ ଆଧୁନିକ ଗଦ୍ୟ ସାହିତ୍ୟ ରହିଛି। ଗଦ୍ୟ ସାହିତ୍ୟ କ'ଣ ନା ଗଦ୍ୟ ସାହିତ୍ୟ ଆମେ ସାଧାରଣତଃ ସେଇଆକୁ କହୁ, ଗୀତ ବା କାବ୍ୟ କବିତାକୁ ଛାଡ଼ିକିରି ଆଉ ସବୁ ତ ଗଦ୍ୟ ସାହିତ୍ୟ କହୁ। ତେଣୁ ଏଥିରେ ସବୁଗୁଡ଼ାକ ପଢ଼ିବାକୁ ପଡ଼ିବ। ସବୁଗୁଡ଼ାକ କ'ଣ କ'ଣ ନା ଉପନ୍ୟାସ ସାହିତ୍ୟ, ଗଳ୍ପ ସାହିତ୍ୟ, ନାଟକ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ କାହାଣୀ। ଜୀବନୀଟା କେବଳ ଏଥିରେ ନାହିଁ କି ଆତ୍ମଜୀବନୀ, କିନ୍ତୁ ଭ୍ରମଣ ସାହିତ୍ୟ ରହିଛି। ଆଚ୍ଛା, ଉପନ୍ୟାସ ଭିତରେ କାହାକୁ, ଉପନ୍ୟାସ ତ ବହୁ ସଂଖ୍ୟାରେ ଅଛି, କାହାକୁ କାହାକୁ ପଢ଼ିବା ନା ଉପନ୍ୟାସ ଭିତରେ ପଢ଼ାଯିବ ଫକୀରମୋହନ, ଫକୀରମୋହନଙ୍କର ଯେତେ ଉପନ୍ୟାସ ସେଗୁଡ଼ା ପଢ଼ିବାକୁ ପଡ଼ିବ। ଆଉ କାଳୀଚରଣ, କାହ୍ନୁଚରଣ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ। ଏମାନଙ୍କର ଯେତେ ଉପନ୍ୟାସ ଅଛି ସବୁଗୁଡ଼ାକ ଉପରେ ଟିକେ ଅବଲୋକନ କରିବାକୁ ପଡ଼ିବ। ଏତଦ୍ ଭିନ୍ନ ଗଳ୍ପ ସାହିତ୍ୟରେ ରହିଛି ଫକୀରମୋହନ ଆଉ ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ସଚ୍ଚି ରାଉତରାୟ, ସୁରେନ୍ଦ୍ର ମହାନ୍ତି, ରାଜକିଶୋର ରାୟ, ଅଖିଳମୋହନ ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତି। ଏମାନଙ୍କର ଗଳ୍ପ ସାହିତ୍ୟ ଦେଖିବାକୁ ପଡ଼ିବ। ନାଟ୍ୟ ସାହିତ୍ୟରେ କାହାକୁ କାହାକୁ ପଢ଼ିବାକୁ ପଡ଼ିବ ନା ରାମଶଙ୍କର, କାଳୀଚରଣ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ। ଏଇଟା କଲା ଚତୁର୍ଥ ପ୍ରଭାଗ, ଚତୁର୍ଥ ୟୁନିଟ୍ କଥା। ପଞ୍ଚମ ୟୁନିଟ୍ରେ ରହିଛି ଆଧୁନିକ କାବ୍ୟ। ଆଧୁନିକ କାବ୍ୟ, କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ଏଥିରେ ଆଧୁନିକ କାବ୍ୟ କବିତାରେ କିଏ କିଏ ଯିବେ, କାହାକୁ ପଢ଼ିବାକୁ ପଡ଼ିବ ନା ଭୀମ ଭୋଇ, ରାଧାନାଥ, ଗଙ୍ଗାଧର, ମଧୁସୂଦନ ରାଓ, ବୈକୁଣ୍ଠନାଥ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ସଚ୍ଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ ମିଶ୍ର। ଏମାନଙ୍କ କବିତା ଗୁଡ଼ିକୁ ପଢ଼ିବାକୁ ପଡ଼ିବ, କାବ୍ୟ କବିତା ଗୁଡ଼ିକୁ ପଞ୍ଚମ ପ୍ରଭାଗରେ। ଆଉ ପ୍ରବନ୍ଧ ଓ ରମ୍ୟ ରଚନାରେ ପଢ଼ିବାକୁ ପଡ଼ିବ ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲୋକ ବିହାରୀ ଧଳ, ମାୟାଧର ମାନସିଂହ, ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ ଆଉ ଭୁବନେଶ୍ୱର ବେହେରାଙ୍କୁ। ଏଇଟା ତ ଆମର ଥିଲା ପାଞ୍ଚଟି ୟୁନିଟ୍। ପାଞ୍ଚଟି ୟୁନିଟ୍ରେ ବା ପାଞ୍ଚଟି ପ୍ରଭାଗରେ ଏଇସବୁ ବିଷୟ ଗୁଡ଼ିକୁ ପଢ଼ିବାକୁ ପଡ଼ିବ।
ସିଲାବସ୍ଟି SSB ସାଇଟ୍ରେ ମଧ୍ୟ ଉପଲବ୍ଧ ହେଉଛି। ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ, ନଚେତ୍ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ସିଲାବସ୍କୁ। ସେଇଥିରେ ଏଇ ସିଲାବସ୍ରେ ମଧ୍ୟ କିଛି ଆଦର୍ଶ ପ୍ରଶ୍ନାବଳୀ ରହୁଛି, ଯେଉଁ ମାନେ ଯେଉଁ ଧର୍ମୀ ପ୍ରଶ୍ନ ଗୁଡ଼ିକ SSBରେ ପଡ଼ିବ ବା ପଡ଼ିପାରେ। ସେଥିରେ ଆମର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସବୁଗୁଡ଼ାକ ଆପଣମାନେ ଜାଣିଛନ୍ତି, ମଲ୍ଟିପୁଲ୍ ଚଏସ୍ ରହିବ। ଚାରିଟି ତା'ର ଆନ୍ସର୍ ଥିବ, ଚାରୋଟି ଉତ୍ତରରୁ ସଠିକ୍ ଉତ୍ତରଟି ନିର୍ଣ୍ଣୟ କରିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ଭିତରେ କରିବାକୁ ପଡ଼ିବ। 165 ପ୍ରାୟ କୋଶ୍ଚିନ୍ ରହୁଛି। 165 ଲାଷ୍ଟ ଟାଇମ୍ ଯାହା ବି ଏକ୍ଜାମ୍ ଥିଲା, 165 ଓଡ଼ିଆର ସବଜେକ୍ଟର କୋଶ୍ଚିନ୍ ଗୁଡ଼ାକ ଥିଲା। ସମୟକ୍ରମେ ବେଳେବେଳେ କୋଶ୍ଚିନ୍କୁ ଏପଟ ସେପଟ କରାଯାଇପାରେ, କୋଶ୍ଚିନ୍ର ମାର୍କକୁ ମଧ୍ୟ ମାର୍କିଂ ଦୃଷ୍ଟିରୁ ମଧ୍ୟ କମ୍ ବହୁତ କରାଯାଇପାରେ। କିନ୍ତୁ ସିଲାବସ୍ ପ୍ରାୟତଃ ତିନିଥର ଯେହେତୁ ଏକ୍ଜାମ୍ରେ ଏଇ ସିଲାବସ୍ ଆସିଛି, ଏଇ ସିଲାବସ୍ ଆସିପାରେ, କାରଣ ଏଇଥିରେ ଓଡ଼ିଆ ସାହିତ୍ୟର ଅଧିକାଂଶ ଜିନିଷ ରହୁଛି। ଯଦି ସିଲାବସ୍ ବି ଚେଞ୍ଜ ହୁଏ, ଆପଣ ଏ ଅନୁସାରେ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କର ବିଶେଷ କିଛି ସମୟ ନଷ୍ଟ ହେବ ନାହିଁ। କାରଣ ଏଇସବୁ ଜିନିଷ ଓଡ଼ିଆ ସାହିତ୍ୟକୁ ଜାଣିବା ପାଇଁ ବା ସାହିତ୍ୟକୁ ଜାଣିବା ପାଇଁ ଏସବୁ ମୁଖ୍ୟ ତଥ୍ୟ ଗୁଡ଼ିକୁ ନିହାତି ଜାଣିବା ଆବଶ୍ୟକ। ତେଣୁ ଏଇ ସିଲାବସ୍ ଅନୁସାରେ ପ୍ରସ୍ତୁତ ହେବା ଉଚିତ। କୋଶ୍ଚିନ୍ ଗୁଡ଼ାକ ଏ ଟାଇପ୍ର ଆସିପାରେ। ସାରଳା ଦାସ ମହାଭାରତର ବକ୍ତା ଓ ଶ୍ରୋତା କିଏ? ସାରଳା ଯେଉଁ ମହାଭାରତ ଲେଖିଛନ୍ତି, ସେଥିରେ ବକ୍ତା କିଏ, ଶ୍ରୋତା କିଏ? ଶୁକ ପରୀକ୍ଷିତ ନା ବୈବସ୍ୱତ ମୁନି ଅଗସ୍ତ୍ୟ ନା ଶିବ ପାର୍ବତୀ ନା କୃଷ୍ଣ ଅର୍ଜୁନ? ଏ ଟାଇପ୍ର ପଡ଼ିଥିବ। ଆପଣଙ୍କୁ ଯେଉଁ ଉତ୍ତର ଠିକ୍ ଲାଗିବ, ସେ ଉତ୍ତରକୁ ଆପଣ ନିର୍ଣ୍ଣୟ କରିବେ। ଏପରି ଭାବରେ ବିଭିନ୍ନ ବିଭାଗରୁ କୋଶ୍ଚିନ୍ ଗୁଡ଼ାକ ଆସିଥିବ। ପ୍ରତ୍ୟେକ ବିଭାଗରୁ କିଛି କିଛି କୋଶ୍ଚିନ୍ ଆସିବ, ଆଉ ବିଭାଗର କୋଶ୍ଚିନ୍ ଗୁଡ଼ିକୁ ଏ ଟାଇପ୍ର ଗୋଟେ ମଲ୍ଟିପୁଲ୍ ଆନ୍ସର୍ ମାଧ୍ୟମରେ ପ୍ରଦାନ କରାଯିବ।